ନୂଆପଡ଼ାରେ ଜିତୁଛି ବିଜେପି। ବିଜେପି ବାଜିମାତ କରିବ ନୂଆପଡ଼ାରେ। ରାଜେନ୍ଦ୍ର ଢୋଲକିଆଙ୍କର କାମ ଏବଂ ତାଙ୍କ ପୁଅଙ୍କର ଯୁବା ଛବି, ତା ସହିତ ଅଚ୍ଛେ ଦିନ ଯୋଗୁଁ ଜିତୁଛି ବିଜେପି ନୂଆପଡ଼ାରେ। ବିଜେପି ଏଠି ବାଜିମାତ ପାଉଛି। 14 ଇଲେକ୍ସନରେ ହାରିବା ପରଠୁ ବିଜେଡି ଆଉ ଉଧେଇ ପାରୁନି, ଆଉ ଅଣ୍ଟା ସଳଖି ପାରୁନି ବିଜେଡି। କିନ୍ତୁ ନୂଆପଡ଼ା ଇଲେକ୍ସନ ଥିଲା ଏମିତି ଏକ ଟର୍ଣ୍ଣିଂ ପଏଣ୍ଟ, ଯୋଉଠି ବିଜେଡିକୁ ଦେଖେଇବାର ଥିଲା କି ଆମର ମଧ୍ୟ ଅଛି ଲୋକପ୍ରିୟତା, ନବୀନ ବାବୁଙ୍କର ଅଛି ଲୋକପ୍ରିୟତା, ସେଥିପାଇଁ ଆମେ ଏବେ ବି ଜିତିଲୁ ନୂଆପଡ଼ା। କିନ୍ତୁ ଦୁଃଖର କଥା, ସେଇ ନୂଆପଡ଼ା ଆସନରେ ନିଜେ ନବୀନ ବାବୁ ଯାଇ ପ୍ରଚାର ପ୍ରସାର କଲା ପରେ ବି ସେ ଆସନଟି ହାତରୁ ଯାଉଛି ବିଜେଡି ହାତରୁ। ଜିତିବେ କିଏ? ଜିତୁଛନ୍ତି ସେଠି ବିଜେପି ପ୍ରାର୍ଥୀ। ଏ କଥା ମୁଁ କହୁନି, ମୁଁ କୌଣସି ପ୍ରକାର ପ୍ରେଡିକ୍ସନ ବି କରୁନି। ଏ କଥା ମୁଁ କହୁନି, ଏ କଥା କହୁଛନ୍ତି ବିଜେଡି କର୍ମୀ। ବିଜେଡି କର୍ମୀମାନେ ଡାଇରେକ୍ଟ ନ ହୋଇ ଇନଡାଇରେକ୍ଟ କହୁଛନ୍ତି କି ସେ ଆସନରେ ଜିତୁଛି ବିଜେପି। ନୂଆପଡ଼ା ଆସନ ଚାଲିଯିବ ବିଜେପି ହାତକୁ, କହିବାକୁ ଗଲେ ଗଲାଣି। ଏ କଥା ବିଜେଡି ଯେତେବେଳେ କର୍ମୀ ଯେତେବେଳେ କହୁଛନ୍ତି, ମନରେ ଶଙ୍କା ଆସୁଛି, ସତରେ ହେଇଥିବ। ଏଇ କିଛି ଦିନ ଆପଣ ଶୁଣିଥିବେ ଅନ୍ଧାରୀ ବିଜେ, ଟଙ୍କା ନେଣ ଦେଣ, କିଏ ଶାଢ଼ୀ ଦଉଛି, କିଏ ଟଙ୍କା ଦଉଛି। ରାଜନୀତିରେ ଇଏ ହୁଏ, ଦିଆ ନିଆ ଚାଲେ, ଇଏ ଗୋଟେ ଭାବର ସମ୍ପର୍କ। କିଏ କ'ଣ ଦେଇଦେଲା ସେଟା ବଡ଼ କଥା ନୁହଁ, ପ୍ରେମର ସମ୍ପର୍କ ଗୋଟେ। କିନ୍ତୁ ଯେଉଁଦିନ ଇଲେକ୍ସନ ଦିନ ଯୋଉ ଦଳ ହାରୁଥାଏ, ସେ ଅନେକ ଏଲିଗେସନ ପରେ ଏଲିଗେସନ ଆଣିକି ଲଗାଏ। ସରକାରୀ କଳ, ଟଙ୍କା ବଳ, ଅମୁକ ସମୁକ ସମୁକ, ଏମିତି ଅନେକ କଥା ଆମେ ଶୁଣିଛୁ। କିନ୍ତୁ ଆଜି ଏଇଥିପାଇଁ କହୁଛି କି ବିଜେଡି ଦଳର କର୍ମୀମାନେ ବୋଧେ ବୁଝିଗଲେଣି କି ଏଠି ବିଜେପି ଜିତୁଛି। ତେଣୁକରି ଗୋଟେ ନୂଆ ଟ୍ରେଣ୍ଡ ଏବେ ଚଲେଇଛନ୍ତି ସୋସିଆଲ ମିଡିଆରେ। ଗୋଟେ ଇଭିଏମ୍ରେ ଫଟୋ ଯେତେବେଳେ ସୁଇଚ୍ ଦବା ହେଇଛି, ଲାଇଟ୍ ଜଳିଛି ବିଜେପି ପାଖରେ, କିନ୍ତୁ ଆଙ୍ଗୁଠି ଅଛି ଅନ୍ୟ ପ୍ରାର୍ଥୀ ପାଖରେ। ଆପଣମାନେ ଦେଖିଥିବେ ମଧ୍ୟ, ସତ୍ୟତା କେତେ। ଆଉ ଅନେକ ଭିଡ଼ିଓ ଅଛି ଯୋଉଠି ବିଜେପିକୁ ଦବାଇଲେ ବିଜେପିକୁ ଯାଉଛି। ଆଜିକାଲି ପ୍ରାୟତଃ କର୍ମୀମାନେ ଭିତରକୁ ଏଲାଉ ନାହିଁ, ତଥାପି ମୋବାଇଲ ନେଇକି ସୁଟ୍ କରନ୍ତି। କିନ୍ତୁ ଗୋଟେ ଏମିତି ଚାଲାକି କରାଯାଇଛି। ଏଇ ଯୋଉ ଫଟୋ ଦେଖୁଛନ୍ତି, ଏଥିରେ ଏଠି ଦେଖା ହେଇଛି କି ଆମେ ଦଉଛୁ ଅନ୍ୟ ପ୍ରାର୍ଥୀକୁ, କିନ୍ତୁ ଆସୁଛି ଭୋଟ ପଡୁଛି ବିଜେପି ପ୍ରାର୍ଥୀକୁ। ବୁଝିପାରୁଛନ୍ତି? ଦିଶୁ ଯୋଉ ଫଟୋ ଆପଣ ଜାଣିପାରୁଥିବେ କି ହଁ, ଆଙ୍ଗୁଠି ତ ଲାଗିଛି ସେଠି, କିନ୍ତୁ ଲାଇଟ୍ ଏଠି କେମିତି ଜଳୁଛି? ଅନ୍ୟ ପ୍ରାର୍ଥୀକୁ ଦେଲେ ଭୋଟ ପଡୁଛି ବିଜେପି ପ୍ରାର୍ଥୀକୁ। ଭିଭିପ୍ୟାଟ୍ର ଭିଡ଼ିଓ ଅଛି ସେଥିରେ ନା ଖାଲି ଇଭିଏମ୍ର ଅଛି? ଫଟୋ ଅଛି, ଭିଡ଼ିଓ ନୁହଁ। ଆଉ ଟିକେ କ୍ଲିୟର କରିଦେଉଛି। ଯେତେବେଳେ ଆମେ ଇଭିଏମ୍ରେ ସୁଇଚ୍ ଦବାଇଲା ପରେ ସେ 4 ସେକେଣ୍ଡ ପାଖାପାଖି ଲାଇଟ୍ଟା ଜଳୁଥାଏ, ଟିକେ ବିପ୍ କରି ସାଉଣ୍ଡ ଆସେ, ତାପରେ କନଫର୍ମ ହେଇଯାଏ, ଲାଇଟ୍ ଅଫ୍ ହେଇଯାଏ। ଏଇ ସମୟ ଭିତରେ ଚାଲାକି କରାଯାଇଛି କି ଦବା ଯାଇଛି ବିଜେପି ପ୍ରାର୍ଥୀଙ୍କର ବଟନକୁ ଚିପି କରି ସଡନ ଆଉ ଗୋଟେ ପ୍ରାର୍ଥୀଙ୍କ ପାଖକୁ ଆଙ୍ଗୁଠି ନେଇଯାଇଛି ଆଉ ସିଧେ ଫଟୋ ନିଆହେଇଛି। ଏଇ ଚାଲାକି ଦେଖୁଛନ୍ତି ଆପଣ। ଏଥିରେ ଦିଶୁଛି କ'ଣ କି ଫଟୋ ଆମେ ଯାହାକୁ ଭୋଟ ଦଉଛୁ ତା ପାଖକୁ ନ ଯାଇ ବିଜେପି ପାଖକୁ ଯାଉଛି, ମାନେ ଇଭିଏମ୍ଟା ଖରାପ ଅଛି। ଆଉ କିଛି କହୁଛନ୍ତି, ଗୋଟେ ୱାର୍ଡ ନମ୍ବର କହୁଛନ୍ତି, ସେ ୱାର୍ଡର ଏଇ ଏତିକି ନମ୍ବର ଇଭିଏମ୍ଟା ଖରାପ ଅଛି। ତ ଗୋଟେ ଇଭିଏମ୍ ଖରାପ ହେଲେ କ'ଣ ଇଲେକ୍ସନ ଜଣେ ଜିତିଯିବ? Is it possible? କେବେ ନୁହଁ। ଯଦି ଆପଣମାନେ ଭିଡ଼ିଓଟି ଏଠି ଛାଡ଼ିଲେ, ଏଇ ଫଟୋକୁ ଏବେ ଭାଇରାଲ କରୁଛନ୍ତି କି ନାଇଁ, ଆମେ ଯୋଉଠି ଭୋଟ ଦେଲେ ଭୋଟ ଚୋରି ହେଇଯାଉଛି, ବିଜେପି ପାଖକୁ ପଳାଉଛି, ତା ଭିଡ଼ିଓ କାହିଁ ଦେଖେଇଲେନି? ଦେଖାନ୍ତୁ ଭିଡ଼ିଓ, ତା ଭିଭିପ୍ୟାଟ୍ର ଭିଡ଼ିଓ ଦେଖାନ୍ତୁ, ଦେଖିପାରିବେ। ୟା ମାନେ କ'ଣ ଜନତା ବୁଝିଯିବେ କି ହାର ସ୍ୱୀକାର ଏବେଠୁ କଲେନି? ଇଲେକ୍ସନ ଏବେ ଆଜି ସରିଲା, ଭୋଟ ଗଣତି ହବ। ଯେହେତୁ ଆପଣ 25 ବର୍ଷ ଶାସନ ଥିଲେ, ଇଏ ଓଡ଼ିଶାବାସୀ ନବୀନ ବାବୁକୁ ବହୁତ ଭଲ ପାଆନ୍ତି, ନବୀନ ବାବୁ ସ୍ୱୟଂ ଆସିଥିଲେ ସେଠିକି। ଢୋଲକିଆ ବାବୁଙ୍କର ଥାଇପାରେ ତାଙ୍କର ବିଗତ ଦିନର ଭଲ ଟ୍ରାକ୍ ରେକର୍ଡ, କିନ୍ତୁ ବିଜେପି ଉପରେ ଏମିତି ଲୋକ ରାଗି ଅଛନ୍ତି। ଟ୍ରାଫିକ ରୁଲ୍ସ ହଉ, ଏସବୁ ରୁଲ୍ସ କୁ ନେଇକରି ପେଟ୍ରୋଲ ଡିଜେଲ ଦର, ଇଥେନଲ କି ଇଥେନଲର କେସ୍, ଏସବୁରେ ତ ବିଜେପି ବିରୋଧରେ ଅଛନ୍ତି ଲୋକ। ଭୋଟଟା ତ ବିଜେପି ବିରୋଧରେ ଯିବା, କିନ୍ତୁ ଆପଣ ଏବେଠୁ କହି ବୁଲିଲେଣି କି ନାଇଁ ଭୋଟ ଚୋରି ହଉଛି। ଭୋଟ ଚୋରି ମାନେ ଗଲା ହାତରୁ। ଆପଣମାନେ ସବୁ କରୁଛନ୍ତି କି ଭୋଟ ଚୋରି ହେଇଗଲା, ଭୋଟ ଚୋରି ହେଇଗଲା, ଭୋଟ ଚୋରି ହେଇଗଲା।
ଭୋଟ ଚୋରି ହେଇଛି ନ ହେଇଛି ଅଲଗା କଥା। ଯୋଉ ଭିଡ଼ିଓ ଦେଖୁ, ଯୋଉ ଫଟୋଟି ଛାଡ଼ୁଛନ୍ତି, ତା ଭିଡ଼ିଓ ଦେଖୁନାହାନ୍ତୁ, ସ୍ପଷ୍ଟ ହେଇଯିବ। ତା ଭିଡ଼ିଓ ଦେଖେଇବେ, ସେଠି ଜଣାପଡ଼ିବ କି କୋଉଠି ଭୋଟ ଦେଇଛି। ଗୋଟେ ତ ଭୋଟ ଗଲା ଆପଣଙ୍କର। ଏଇ ଯୋଉ ଫଟୋ ଉଠେଇବା ଚକ୍କରରେ ବିଜେପିକୁ ଭୋଟ ଦେଲେ, ଆଗକୁ ଆଙ୍ଗୁଠି ନେଇକି ଯୋଉ ଫଟୋ ଉଠେଇଲେ, ଗୋଟେ ତ ଭୋଟ ଗଲା। ଯଦି ଗୋଟେ ଭୋଟରେ ଜିତିଗଲେ ବିଜେପି ପ୍ରାର୍ଥୀ, ତାହେଲେ ଦୋଷ କାହାକୁ ଦେବେ? ଏଇ କର୍ମୀକୁ, ଏଇ ଯୋଉ ଚାଲାକ କର୍ମୀକୁ, ୟାକୁ ଦୋଷ ଦିଅନ୍ତୁ କି ତୁମ ଯୋଉ ଟ୍ରାଏଲ ପାଇଁ ହାରିଗଲ। ଆମେ ଏଇଟା କହୁନୁ କି ବିଜେପି ଜିତୁଛି ବିଜେଡି ହାରୁଛି, ବିଜେଡି ଜିତୁଛି ବିଜେପି ହାରୁଛି, କଂଗ୍ରେସ ଜିତୁଛି କଂଗ୍ରେସ ହାରୁଛି। କେହି ତ ଜଣେ ଜିତିବେ। ଯେହେତୁ ଇଲେକ୍ସନ ଆମେ ଜାଣିଛେ ଟଙ୍କା ବଳ ଟିକେ ଖର୍ଚ୍ଚ ହୁଏ। ଯେହେତୁ ଏତେ ବର୍ଷ ଧରି କଂଗ୍ରେସ ଶାସନ ନାହିଁ, ତା ପାଖେ ଅର୍ଥବଳ ନାହିଁ, ଲୋକପ୍ରିୟତା ବି ସେତେ କମ୍ ଅଛି, କ୍ୟାମ୍ପେନିଂ ଭଲ ହେଇପାରିନଥିବ। ଟକ୍କର, ମୁହାଁମୁହିଁ ଟକ୍କର ଅଛି ବିଜେଡି ଆଉ ବିଜେପି ଭିତରେ, ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ, ଦଳ ପାର୍ଟି ଭିତରେ ଇଏ ଲଢ଼େଇ ଅଛି। ଆଗରୁ ଆମେ ଦେଖିଛେ ଇଲେକ୍ସନରେ ଟଙ୍କା ନେଣଦେଣ ହେଇଛି, ବିଜେଡି ଦଉଥିଲା, ବିଜେପି ଦଉଥିଲା, ଦୁଇ ଆଡ଼େ ଦଉଛି। ଏଥିରେ ଦୁଇ ଆଡ଼େ ଦିଆହେଇଛି। କିନ୍ତୁ ଏବେଠୁ ଯୋଉ ହିସାବରେ ଆପଣଙ୍କର କର୍ମୀମାନେ ଶୋ କଲେଣି, ନାଇଁ ଚୋରି ହେଇଗଲା, ଭୋଟ ଚୋରି ହେଲା, ଭୋଟ ଚୋରି ହେଇଗଲା, ଲୋକ ତ ଏହା ବୁଝିବେ। ତୁମେ ହାରିବା ଆଗରୁ ସବୁବେଳେ ଦୋଷ ଦିଆହଉଛି ଇଭିଏମ୍କୁ, ତାର ବଳାତ୍କାର କରାଯାଉଛି। ଏବେ ଯୋଉ ହିସାବରେ ତମେ ପ୍ରମାଣ ଦେଖୁଛ, ପୁରା ଭିଡ଼ିଓଟି ଦେଖିଲନି, ଲୋକ କନଫର୍ମ ହେଇଯାନ୍ତେ ନାଇଁ ସତ କଥା କହୁଛନ୍ତି ଆପଣମାନେ କି ଇଭିଏମ୍ରେ ଯାହାକୁ ବି ଯୋଉ ବଟନ୍ ବି ଦବେ ଆସିବ ବିଜେପି ପାଖକୁ। କିନ୍ତୁ ତା ନୁହଁ, ଏ ଫଟୋ ଚକ୍କରରେ ନିଜ ଦଳର ନାଁ ଖରାପ କରୁଛନ୍ତି ଆପଣମାନେ। ହାରଜିତ ତ ଅଲଗା କଥା, କିନ୍ତୁ ଆଗରୁ ହାତ ଟେକି ଦେବାଟା ବୋଧେ ଏଇ ରାଜନୀତି ନୁହଁ ମୋ ମତରେ। ଭଲ କଥା, ଇଲେକ୍ସନ ସରିଲା, ସେଠି ଜଣେ କେହି ଜଣେ ଆଉ ଥରେ ଏମଏଲଏ ବନିବେ। ଏମଏଲଏ ହୁଅନ୍ତୁ, କିନ୍ତୁ ଲୋକଙ୍କ ପାଇଁ ତ କାମ କରିବା କଥା। କେବେ କେତେ କେବଳ ମୋଦି ହାୱାରେ ଉଡ଼ିବେ? ଆମେ ଦେଖିଛୁ ଏଇ ଯୋଉ ନୂଆପଡ଼ା ଇଲେକ୍ସନଟା କେବଳ ନୂଆପଡ଼ା ଇଲେକ୍ସନ ନଥିଲା, ଏହା ଥିଲା କିଛି ଅନ୍ୟ ଜିଲ୍ଲାର ବିଧାୟକମାନଙ୍କର ହାର ଜିତର କଥା। ଯୋଉ ହିସାବରେ ଡେରା ପକେଇଥିଲେ, ଯୋଉ ହିସାବରେ ତାଙ୍କର କାଫିଲା ଚାଲିଥିଲା, ଯୋଉ ହିସାବରେ ମହାରାଜା ପରି ଯିବା ଆସିବା କରୁଥିଲେ, ଯଦି ପ୍ରାର୍ଥୀ ହାରିଗଲା ତାଙ୍କର ନାକ କଟିଯିବ। ସିଏ ଚାହିଁବେ କମ ସେ କମ ଆମର ଇଜ୍ଜତ ବଞ୍ଚି ରହୁ। ସେ ପ୍ରାଣପଣ ଚେଷ୍ଟା କରିଛନ୍ତି। ନିଜ ନିଜ ନିର୍ବାଚନ ମଣ୍ଡଳୀରୁ କର୍ମୀ ନେତା ସବୁ ଯାଇ ସେଠି ପଙ୍ଗତ ପକେଇଥିଲେ, ପହଡ଼ ପକେଇଥିଲେ ସେଠି। ଯଦି ହାରି ଯାଉଛନ୍ତି ତାହେଲେ ଆଉ ବିଜେପି ଦଳର, ସରି ବିଜେଡି ଦଳର ଯୋଉ ନେତ୍ରୀମାନେ, ଯୋଉ ବିଧାୟକମାନେ ହାରିଛନ୍ତି ବି, ସିଏ ବି ଯାଇ ସେଠି ଡେରା ପକେଇଥିଲେ, ନାଇଁ ଆମର ବଳ ଦେଖ, ଆମେ ଆଗକୁ କେତେ ବଢ଼ିଛୁ। ଏ ବାଜିଟା କେବଳ ଢୋଲକିଆ ଲଢ଼ୁନାହାନ୍ତି, ଏଠି ଅନେକ ଏମଏଲଏ ଲଢ଼ୁଛନ୍ତି, ଅନେକ ବାହାର ଜିଲ୍ଲାର ଏମଏଲଏ ଲଢ଼ୁଛନ୍ତି ନୂଆପଡ଼ାରେ। ଦେଖିବାକୁ ବାକି ରହିଲା କିଏ ଜିତର ସ୍ୱାଦ ଚାଖୁଛି ଆଉ ଯିଏ ହାରୁଛି କୋଉ ଅଭିଯୋଗ ଲଗାଉଛି। ଧନ୍ୟବାଦ।